ଭଟଲି ବିଇଓ ସରୋଜ କୁମାର ଭୁଏ ଆଜି ଦିନ 11ଟାରେ ଭଟଲି ବ୍ଲକ ଚଢ଼େଇଗାଁ କ୍ଲଷ୍ଟର ଅନ୍ତର୍ଗତ ଦେଉଳତୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଉଳତୁଣ୍ଡା ପରିଦର୍ଶନ କରି ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଏଫ୍ଏଲ୍ଏନ୍ ଦକ୍ଷତା ତଦାରଖ କରି ସେମାନଙ୍କ ସରଳ ଶବ୍ଦ ପଠନ ଓ ଲିଖନ ଉପରେ ଧ୍ୟାନ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ କାର୍ଯ୍ୟପୁସ୍ତିକାର ଲିଖନ ଓ ସଂଶୋଧନ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ଶିକ୍ଷକ ମିତ୍ରଭାନୁ ଭୁଏଙ୍କୁ ପରାମର୍ଶ ଦେଇଥିଲେ। ପରେ ପରବର୍ତ୍ତୀ ଶ୍ରେଣୀଗୁଡ଼ିକୁ ପରିଦର୍ଶନ କରି ବିଭିନ୍ନ ପରୀକ୍ଷାର ପ୍ରସ୍ତୁତି ସମ୍ପର୍କରେ ଓ ସମସ୍ତ ବିଷୟରେ କିଭଳି ଦକ୍ଷତା ହାସଲ କରିପାରିବେ ସେ ଉପରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦୈନନ୍ଦିନ ସଂଶୋଧିତ ଖାତା ଲେଖା, ଶିକ୍ଷକ ପାଠଟିକା, ପାଠ ଯୋଜନା ତଦାରଖ କରି ଏହାକୁ ସଠିକ୍ ରୂପାୟନ କରିବା ପାଇଁ ପ୍ରଧାନ ଶିକ୍ଷକ ନିମାଇ ଭୁଏଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ମଧ୍ୟାହ୍ନ ଭୋଜନର ଗୁଣବତ୍ତା ପରଖି ଏଥିରେ ସନ୍ତୋଷ ପ୍ରକାଶ କରି ପ୍ରତିଦିନ ଏହାର ମାନ ବଜାୟ ରଖିବା ପାଇଁ ରୋଷେଇଆଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ନେତ୍ରାନନ୍ଦ ମେହେର, ବଳଦେବ ଅଣ୍ଡିଲ, ନଳିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।